ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। କୋରାପୁଟ ଜିଲ୍ଲା ଚାଟୁଆ ଅଞ୍ଚଳରୁ କୋଲକାତା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଡିଜେଲ ଟ୍ୟାଙ୍କର ଭିତରୁ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ ଏବଂ ନନ୍ଦପୁର ଥାନା ଅଧିକାରୀ ମିଳିତ ଚଢ଼ାଉ କରିଥିଲେ। ଚାଟୁଆ ଅଞ୍ଚଳରୁ ଦ୍ରୁତ ଗତିରେ ଆସୁଥିବା ଡିଜେଲ ଟ୍ୟାଙ୍କରକୁ ଅଟକାଇ ଗାଡ଼ି ଯାଞ୍ଚ କରିଥିଲେ ମଧ୍ୟ କିଛି ବି ସୁରାଗ ପାଇନଥିଲା ପୋଲିସ। ପ୍ରାୟ ଏକ ଘଣ୍ଟା ଧରି ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିବାରୁ ଡିଜେଲ ଟାଙ୍କିରେ ସ୍ୱତନ୍ତ୍ର ଚାମ୍ବରରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇ ଚାଲାଣରେ ବ୍ୟବହୃତ ଟ୍ୟାଙ୍କର ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। ଅଟକ ଯୁବକ ପଞ୍ଜାବ ଅଞ୍ଚଳର ସନ୍ଦୀପ ସିଂ ଏବଂ ରଣଦୀପ ସିଂ। ଏମାନେ ଏହି ଡିଜେଲ ଟ୍ୟାଙ୍କରକୁ କେବଳ ଗଞ୍ଜେଇ ଚୋରା ଚାଲାଣ ପାଇଁ ବ୍ୟବହାର କରୁଥିଲେ। ପୋଲିସ ଉଭୟଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ସୁରେଶ କୁମାର ଲମତା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରେଶ, ଯେଭଳି ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିଛି, ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଏଭଳି ଗଞ୍ଜେଇ ଚୋରା ଚାଲାଣ ଖବର ସାମ୍ନାକୁ ଆସିଥିବାର ଅଭିନବ ଉପାୟରେ ଇଏ ଚୋରା ଚାଲାଣ କରାଯାଉଛି। ବର୍ତ୍ତମାନ ଯେଭଳି ଭାବେ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି, ତା ସହିତ ପଞ୍ଜାବର ଦୁଇ ମାଫିଆକୁ ଅଟକ ରଖାଯାଇଛି, କ'ଣ ଅଧିକ ତଥ୍ୟ ରହିଛି ଏ ନେଇ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ପୋଲିସ ସମର୍ଥ ହଉଥିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସକ୍ଷମ ହୋଇପାରିନି। ଯେହେତୁ ଦେଖନ୍ତୁ, କିଛି ଗଞ୍ଜେଇ ମାଫିଆ ଜୟପୁରରୁ ମୁଖ୍ୟ ଗଞ୍ଜେଇ ମାଫିଆ କୁହାଯାଉଥିବା ଜାଭେଦ ଆଉ ତାର ସହଯୋଗୀ ମାନଙ୍କୁ ଗିରଫ କରିଥିଲା ଏବଂ ଏବେ ଆଜିର ଯୋଉ ଘଟଣାଟା, ନନ୍ଦପୁର ଯୋଉ ଏସଡିପିଓ ଗୋଟେ ଟ୍ୟାଙ୍କରକୁ ଜବତ କରିଛନ୍ତି ଆଉ ସେଥିରେ ଗଞ୍ଜେଇ 6 କ୍ୱିଣ୍ଟାଲ ଧରିଛନ୍ତି ଏବଂ ପଞ୍ଜାବରୁ ଦୁଇ ଜଣ ଗଞ୍ଜେଇ ମାଫିଆ ଆସିକି ଏଠାରୁ ଗଞ୍ଜେଇ ନେଇକି କୋଲକାତା ପହଞ୍ଚେଇବାର ଥିଲା, ସେଠାରୁ ସେମାନେ ଭଲ ପଇସା ରୋଜଗାର କରିଥାନ୍ତେ, ଏଭଳିଆ ଉଦ୍ଦେଶ୍ୟ ନେଇ ଗୋଟେ ଟ୍ୟାଙ୍କରକୁ ବ୍ୟବହାର କରୁଥିଲେ। ତ ଏବେ ଆମେ ଏବେ ଦେଖିବାକୁ ଗଲେ, ଯେହେତୁ ଏ ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ କେତେ ପରିମାଣରେ ବଢିଛି ଏବଂ ପୋଲିସ ୟା ପ୍ରତି କଣ ଆଗାମୀ ପଦକ୍ଷେପ ନଉଛି, କେମିତି ଜାଲ ବିଛଉଛି ଏଇ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ, ଏହା ଏବେ ବହୁତ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ନିହାତି ଭାବେ ସୁରେଶ, ପୋଲିସ ତ ସମସ୍ତ ପ୍ରକାର ବର୍ତ୍ତମାନ ପ୍ରୟାସ ଜାରି ରଖିଛି, ଉଦ୍ୟମ ମଧ୍ୟ ଜାରି ରଖିଛି କିଭଳି ଭାବେ ଏଇ ଗଞ୍ଜେଇ ଚୋରା ଚାଲାଣକୁ ବନ୍ଦ କରାଯାଇପାରିବ। କିନ୍ତୁ ଯେଉଁମାନେ ଚୋରା ଚାଲାଣ କରୁଛନ୍ତି ସେମାନେ ମଧ୍ୟ ବେଶ ଚାଲାକ ରହିଛନ୍ତି। ଯେଭଳି ଭାବେ ଆପଣ ମଧ୍ୟ ତଥ୍ୟ ରଖୁଥିଲେ ଯେ ଏଇ ଟ୍ୟାଙ୍କରକୁ ସ୍ପେଶାଲ ଯଦି କହିବା ଗଞ୍ଜେଇ ଚୋରା ଚାଲାଣ ପାଇଁ ସେମାନେ ବ୍ୟବହୃତ କରୁଥିଲେ ଏବଂ ଅନେକ ସମୟ ପରେ ଯାଇ ପୋଲିସକୁ ଜଣାପଡ଼ିଥିଲା, ତନ୍ନ ତନ୍ନ କରି ଯେତେବେଳେ ଯାଞ୍ଚ କରାଯାଇଥିଲା ସ୍ୱତନ୍ତ୍ର ଚାମ୍ବରରେ ମିଳିଥିଲା। ତେଣୁ ଦୁଇ ଜଣ ଯେଉଁ ପଞ୍ଜାବର ମାଫିଆକୁ ଅଟକ ରଖିଛି ପୋଲିସ, ତାଙ୍କୁ କିଛି ପଚରା ଉଚରା କଲାଣି କି? ଏଇ ଗଞ୍ଜେଇ ଚୋରା ଚାଲାଣରେ ଆଉ କାହାର ହାତ ସବୁ ରହିଛି ବା ସମ୍ପୃକ୍ତି ରହିଛି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଯେଭଳିଆ ଏସଡିପିଓ ନନ୍ଦପୁର ଯୋଉ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ଯୋଉଭଳି ଭାବରେ ସୂଚନା ଦେଇଛନ୍ତି ଯେ ଏଇ ଯୋଉ ଦୁଇ ଜଣ ଗଞ୍ଜେଇ ମାଫିଆ ଆସିଥିଲେ, ଏଠାରୁ ଗଞ୍ଜେଇ ଯୋଉ ଚୋରାଚାଲାଣ କରି ନଉଥିଲେ, ଏଇ ଅଞ୍ଚଳର କୋଉ ଯୁବକଙ୍କଠୁ ଗଞ୍ଜେଇ କିଣିଥିଲେ ଏବଂ ଇଏ କାହାକୁ ଦେବାର ଥିଲା, ତ ଏଇ ଗଞ୍ଜେଇ କୋଉଠୁ ଆସିଥିଲା, ଯେହେତୁ ଉପାନ୍ତ ଅଞ୍ଚଳରୁ ଯୋଉ
ଆପଣ ଖବର पर ନଜର ରଖିଥାନ୍ତୁ ସୁରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେଶ କୁମାର ଲମତା ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।